ପ୍ରଣାମ ସମ୍ମାନନୀୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମା, ଉପସ୍ଥିତ ଶ୍ରୋତା ମଣ୍ଡଳୀ ତଥା ମୋର ସହଯୋଗୀ ବନ୍ଧୁଗଣ। ଆଜିର ଏହି ଜିଲ୍ଲାସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ ମୋତେ ଅଂଶଗ୍ରହଣ କରିବାର ସୌଭାଗ୍ୟ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ଆଲୋଚ୍ୟ ବିଷୟଟି ମୁଖ୍ୟତଃ ତିନୋଟି ବିଷୟବସ୍ତୁ ଉପରେ ଆଧାରିତ। ପ୍ରଥମତଃ ଶ୍ରୀଅନ୍ନ, ଦ୍ୱିତୀୟତଃ ପୁଷ୍ଟିଶସ୍ୟ ପୋଷକ ତତ୍ତ୍ୱର ଭଣ୍ଡାର, ତୃତୀୟତଃ ଓଡ଼ିଶାରେ ପୁଷ୍ଟିଶସ୍ୟର ସାଂସ୍କୃତିକ ଗୁରୁତ୍ୱ। ବର୍ତ୍ତମାନ ଦେଖିବା ଶ୍ରୀଅନ୍ନ। ସର୍ବପ୍ରଥମେ ମୁଁ କହିବାକୁ ଚାହେଁ କି ଆଜିକାଲି ବସ୍ତୁବାଦ ସମାଜରେ ସମସ୍ତେ କୁଆଡ଼େ ବ୍ରାଣ୍ଡେଡ୍ ଜିନିଷ ବ୍ୟବହାର କରିବା ପାଇଁ ପସନ୍ଦ କରିଥାନ୍ତି। ଗ୍ଲୋବାଲ ମିଲେଟ୍ କନଫରେନ୍ସରେ ମାନ୍ୟବର ନରେନ୍ଦ୍ର ମୋଦି ଅତିଥି ରୂପେ ଆସିଥିବା ବୈଦେଶିକ ବନ୍ଧୁମାନଙ୍କ ସମ୍ମୁଖରେ ତଥା ଆନ୍ତର୍ଜାତୀୟ ସ୍ତରରେ ମିଲେଟ୍କୁ ଶ୍ରୀ ଅନ୍ନ କହି ସମ୍ବୋଧିତ କରିଥିଲେ ଏବଂ ଏହାକୁ ଏକ ବ୍ରାଣ୍ଡ ଦେଇଥିଲେ, ଯାହାକି ମିଲେଟ୍କୁ ତଥା ଲକ୍ଷାଧିକ ଚାଷୀ ଭାଇମାନଙ୍କୁ ଯେଉଁ ସମ୍ମାନ ଓ ପ୍ରତିଷ୍ଠା ମିଳିଥିଲା, ଆମେ ସେଥିପାଇଁ ତାଙ୍କ ନିକଟରେ ଚିରକୃତଜ୍ଞ। नरेंद्र मोदी जी के भाषा में हमारे देश में श्री के महानता के परिचय है। जहाँ श्री होती है, वहाँ समृद्धि और समग्रता होती है। श्री अन्न भी भारत में समग्र विकास के एक माध्यम है। इसी में गांव भी जुड़ा है और गरीबी भी जुड़ा है, शहर भी जुड़ा है और समृद्धि भी जुड़ा है। ଶ୍ରୀ ଅନ୍ନ ଅର୍ଥ କୋଟି କୋଟି ଲୋକଙ୍କର ପୋଷଣର କର୍ଣ୍ଣଧାର। ଶ୍ରୀ ଅନ୍ନ ଅର୍ଥ ଆଦିବାସୀ ସମାଜର ସତ୍କାର। ଶ୍ରୀ ଅନ୍ନ ଅର୍ଥ ଲକ୍ଷ୍ମୀ। ଶ୍ରୀ ଅନ୍ନ ଅର୍ଥ ପରିବେଶର ସୁରକ୍ଷା। ଆନ୍ତର୍ଜାତୀୟ ସ୍ତରରେ ଶ୍ରୀ ଅନ୍ନ ଏକ ଲୋକ ଆନ୍ଦୋଳନ ପରିଣତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବର୍ତ୍ତମାନ ଦେଖିବା ପୁଷ୍ଟିଶସ୍ୟ ପୋଷକ ତତ୍ତ୍ୱର ଭଣ୍ଡାର। ପୁଷ୍ଟିଶସ୍ୟ ପୋଷକ ତତ୍ତ୍ୱର ଭଣ୍ଡାର ବିଷୟରେ ଯେତେ ଆଲୋଚନା କଲେ ସମୟ ହୁଏତ କମ୍ ପଡ଼ିଯିବ, କିନ୍ତୁ ଏହାର ପୁଷ୍ଟିତତ୍ତ୍ୱର ଗୁଣଗାନ କମ୍ ହେବ ନାହିଁ। ତେଣୁ ମୁଁ ଉଦାହରଣ ସ୍ୱରୂପ ନେବାକୁ ଚାହେଁ ଓଡ଼ିଶାରେ ବେଶ ଆଦୃତି ଲାଭ କରିପାରିଥିବା ମାଣ୍ଡିଆ କଥା। ମାଣ୍ଡିଆରେ ପ୍ରଚୁର ପରିମାଣରେ fibre, iron, antioxidant, vitamin A, B, potassium, calcium ଆଦି ପ୍ରଚୁର ପରିମାଣରେ ରହିଥାଏ। ଏହା ଏପରି ଏକ ଶସ୍ୟ ଯାହା ଜଣେ ବ୍ୟକ୍ତିର ପାଚନ ତନ୍ତ୍ରଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଶରୀରକୁ ସୁସ୍ଥ ରଖିଥାଏ। ଏହା ମାରାସ୍ମସ୍ ଏବଂ କ୍ୱାସିଓରକର ଭଳି ଅପପୁଷ୍ଟି ରୋଗକୁ ରୋକିବାରେ ସାହାଯ୍ୟ କରିଥାଏ। ଯେପରି ଗୋଟିଏ ମା 6 ମାସ, ଦୀର୍ଘ 6 ମାସ ଧରି କେବଳ ତା ସ୍ତନରୁ କ୍ଷୀରପାନ କରିଥାଏ ତା ଶିଶୁର ସୁସ୍ଥ ଶରୀର ପାଇଁ, ସେପରି ମାଣ୍ଡିଆ ସାଜିଥାଏ ଅପପୁଷ୍ଟି ପିଲାଙ୍କ ପାଇଁ ନୂଆ ଜୀବନ ରାହା। ବର୍ତ୍ତମାନ ଦେଖିବା ଓଡ଼ିଶାର ପୁଷ୍ଟି ଶସ୍ୟର ସାଂସ୍କୃତିକ ଗୁରୁତ୍ୱ। ଓଡ଼ିଶାର ସାଂସ୍କୃତିକ ପରମ୍ପରା ହେଉଛି ଅତିଥି ଦେବ ଭବ। ଜାତୀୟ ସ୍ତରରେ ହେଉ ବା ଆନ୍ତର୍ଜାତୀୟ ସ୍ତରରେ ଅନେକ ସମ୍ମିଳନୀରେ ଭାରତ ପଦାର୍ପଣ କରୁଛି ବୈଦେଶିକ ଅତିଥିମାନଙ୍କୁ ମିଲେଟରେ ପ୍ରସ୍ତୁତ ସୁସ୍ୱାଦୁ ବ୍ୟଞ୍ଜନ। ତେବେ ଏହି ପରମ୍ପରା ମୋ ପରିବାରରେ କାହିଁକି ନୁହେଁ, ମୋ ଗାଁରେ କାହିଁକି ନୁହେଁ, ମୋ ଓଡ଼ିଶାରେ କାହିଁକି ନୁହେଁ? ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ଯେଉଁଠାରେ କ୍ଷୁଦ୍ର ଚାଷୀଟି ବର୍ଷ ତମାମ ଅପେକ୍ଷା କରିଥାଏ ତା ଝାଳବୁହା ପରିଶ୍ରମର ଫଳସ୍ୱରୂପ ତା ଜମିରେ ଶସ୍ୟ ଅମଳ କରିବ ଏବଂ ପରିବାର ସହିତ ଖୁବ୍ ଆନନ୍ଦରେ ସାଂସ୍କୃତିକ ଅମଳ ପର୍ବ ପାଳନ କରିବ। ମୋ ଓଡ଼ିଶାର କୃଷକ ଭାଇ କ'ଣ ଆକାଶକୁ ଚାହିଁ ରହିବ ବୁନ୍ଦାଏ ଜଳ ପାଇଁ? କାହିଁକି ସେ ଅପେକ୍ଷିତ ହେବ ଅମଳ ପର୍ବ ପାଇଁ? ସେ ଶୁଷ୍କ ଭୂମିରେ ସେ ଅମଳ କରିବ ଶ୍ରୀଅନ୍ନ, ମାଣ୍ଡିଆ, ବାଜରା ଆଉ କେତେକ। ହେ ମୋ ଓଡ଼ିଶାର କୃଷକ ଭାଇ, ଚାହିଁ ରହିବନି ଆକାଶକୁ ତୁମେ ବୁନ୍ଦାଏ ଜଳ ପାଇଁ। ଅମଳ ପର୍ବ ରହିଯିବ ନାହିଁ ଅନୁର୍ବର ଜମି ପାଇଁ। ମାଣ୍ଡିଆ, ବାଜରା, ସୁଆଁର ବ୍ୟଞ୍ଜନ ପରସି ଦେବା ଦେଇ ସମାନ। ଶ୍ରୀଲକ୍ଷ୍ମୀ ଆମକୁ ଦେବେ ବରଦାନ, ପୂଜିବା ତାଙ୍କୁ ଦେଇ ଶ୍ରୀଅନ୍ନ। ସର୍ବଶେଷରେ ମୁଁ ଏତିକି କହିବି, ସଚେତନତା ଓ ଶିକ୍ଷାର ସଞ୍ଚାର, ଶ୍ରୀଅନ୍ନ ଅଟେ ପୁଷ୍ଟି ତତ୍ତ୍ୱର ଆଧାର। ହସିବ ଗାଁ, ହସିବ ସହର, ସୁସ୍ଥ ସମାଜ ଗଠନ ହେବ ଦୀକ୍ଷା ଆମର। ଧନ୍ୟବାଦ।